ସମାଜରେ ସାମାଜିକ ବାସନ୍ଦର କରୁଣ ଚିତ୍ର। ମୃତ୍ୟୁ ପରେ ବି ମିଳିଲାନି କାନ୍ଧ। ମାନବିକତାର ପରିଚୟ ଦେଇ ଅସହାୟ ବୃଦ୍ଧାଙ୍କ ଶେଷକୃତ୍ୟ ସମ୍ପନ୍ନ କଲା ସଂକଳ୍ପ ପରିବାର। ଆଧୁନିକ ସମାଜରେ ଆଜି ବି ମାନବିକତା କେତେ ତଳକୁ ଖସିପାରେ ଏବଂ ସାମାଜିକ ବାସନ୍ଦ ନାମରେ ମଣିଷ କେତେ ନିଷ୍ଠୁର ହୋଇପାରେ, ତାହା ଏକ ଜ୍ୱଳନ୍ତ ତଥା ହୃଦୟ ବିଦାରକ ଉଦାହରଣ ଦେଖିବାକୁ ମିଳିଛି ଅତାବିରା ବ୍ଲକ ଅନ୍ତର୍ଗତ ମର୍ହାଟିକ୍ରା ଗ୍ରାମରେ। ତେବେ ଅନ୍ଧକାର ଭିତରେ ଆଲୋକର କିରଣ ସାଜି ସମାଜକୁ ଏକ ବଡ଼ ବାର୍ତ୍ତା ଦେବା ସହ ମାନବିକତାର ଶ୍ରେଷ୍ଠ ଉଦାହରଣ ସୃଷ୍ଟି କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର। ମୃତ ବୃଦ୍ଧା ଜଣକ ହେଲେ ମର୍ହାଟିକ୍ରା ବରାହମୁଣ୍ଡା ଗ୍ରାମର ଶାନ୍ତି ବରିହା, ବୟସ 65 ବର୍ଷ। ଅତୀତରେ ସେ ନିଜ ଇଚ୍ଛାରେ ଅନ୍ୟ ଜାତିରେ ବିବାହ କରିଥିଲେ, କିନ୍ତୁ ଏହି ନିଷ୍ପତ୍ତି ତାଙ୍କ ପାଇଁ ଅଭିଶାପ ପାଲଟିଥିଲା। ପରିବାର ତଥା ଗ୍ରାମବାସୀ ତାଙ୍କୁ ଆକ୍ରୋଶର ଶିକାର କରିବା ସହ ଗାଁରୁ ସବୁଦିନ ପାଇଁ ବାସନ୍ଦ କରିଦେଇଥିଲେ। ସମାଜର ଏହି କଠୋର ଓ ଅନ୍ଧବିଶ୍ୱାସୀ ନିୟମ ଯୋଗୁଁ ତାଙ୍କର ନିଜର କହିଲେ ଆଉ କେହି ନଥିଲେ ଏବଂ ସେ ଏକାକୀ ନିର୍ବାସିତ ଜୀବନ ବିତାଉଥିଲେ। ସବୁଠାରୁ ଲୋମଟାଙ୍କୁରା ଏବଂ ଦୁଃଖର ବିଷୟ ହେଉଛି, ଆଜିକୁ 5 ବର୍ଷ ପୂର୍ବେ ଯେତେବେଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା, ସେହି ଦୁଃଖଦ ସମୟରେ ମଧ୍ୟ ଗାଁର କୌଣସି ବ୍ୟକ୍ତି ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ଅସହାୟ ଶାନ୍ତିଦେବୀ ମାତ୍ର 500 ଟଙ୍କା ଦେଇ ଦୁଇ ଜଣ ଲୋକଙ୍କ ସାହାଯ୍ୟରେ ଏକ ଗାତ ଖୋଳାଇଥିଲେ ଏବଂ ନିଜେ ନିଜ ସ୍ୱାମୀଙ୍କ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନେଇ କବର ଦେଇଥିଲେ। ବୋଧ ହୁଏ ସେହିଦିନ ହିଁ ସମାଜର ବିବେକ ଓ ମାନବିକତା ମରିଯାଇଥିଲା। ବର୍ତ୍ତମାନ ଏହି ଦୁଃଖିନୀ ବୃଦ୍ଧାଙ୍କର ମଧ୍ୟ ପରଲୋକ ଘଟିଛି। ମୃତ୍ୟୁ ପରେ ବି ସେହି ସମାନ ପରିସ୍ଥିତି ଉପୁଜିଥିଲା, କେହି ପାଖ ମାଡ଼ିନଥିଲେ। ତେବେ ପଡ଼ୋଶୀ ବରାହମୁଣ୍ଡା ଗ୍ରାମର ଜଣେ ସହୃଦୟ ବ୍ୟକ୍ତି ତରଣୀ ଦଲେଇ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ସହ ଯୋଗାଯୋଗ କରିଥିଲେ। ପରେ ଅତାବିରା ପୋଲିସର ଅନୁରୋଧ ତଥା ସହଯୋଗ କ୍ରମେ ସଂକଳ୍ପ ପରିବାରର ସଦସ୍ୟମାନେ ଆଗେଇ ଆସିଥିଲେ। ଅନୁଷ୍ଠାନର ସମ୍ପାଦକ ଜି ରମେଶଙ୍କ ତତ୍ତ୍ୱାବଧାନରେ ସଦସ୍ୟ ନିଲେଶ ପ୍ରଧାନ, ଚିନ୍ମୟ ପାଣ୍ଡେ, ଯୋଗେନ୍ଦ୍ର ପାଣ୍ଡେ, ଦିନେଶ ମହତ୍ତମ, ରୋହନ, ଅମର ସିଂ ଓ ସାହିଲ ଭୋଇ ପ୍ରମୁଖ ମର୍ହାଟିକ୍ରାଠାରେ ପହଞ୍ଚି ବୃଦ୍ଧାଙ୍କ ଶବକୁ ଅତି ସସମ୍ମାନେ ସତ୍କାର କରିଥିଲେ। ବୃଦ୍ଧା ଶାନ୍ତି ବରିହାଙ୍କ ଏହି କାହାଣୀ ଆମ ସମାଜର ରକ୍ଷଣଶୀଳ ମନୋଭାବ ଉପରେ ଏକ ଶକ୍ତ ଚାପୁଡ଼ା। ଅନ୍ୟ ଜାତିରେ ବିବାହ କରିବା କଣ ଏତେ ବଡ଼ ଅପରାଧ ଯେ ଜଣେ ମନୁଷ୍ୟର ମୃତ୍ୟୁ ପରେ ବି ତାର ଶେଷକୃତ୍ୟ ପାଇଁ ଚାରି ଜଣ କାନ୍ଧ ଦେବାକୁ ଆସିବେ ନାହିଁ? ସଂକଳ୍ପ ପରିବାରର ଏହି ପଦକ୍ଷେପ ପ୍ରମାଣ କରିଦେଇଛି ଯେ ସାମାଜିକ ବାସନ୍ଦ ଜାତି ଓ ଧର୍ମଠାରୁ ମାନବିକତା ଢେର ଉର୍ଦ୍ଧ୍ୱରେ। ଜଣେ ଅସହାୟର ଶେଷ ସମୟରେ ପାଖରେ ଠିଆ ହେବା ହିଁ ପ୍ରକୃତ ମାନବ ଧର୍ମ। ଆଶା କରାଯାଉଛି, ଏହି ଘଟଣାରୁ ଶିକ୍ଷା ଲାଭ କରି ଆମ ସମାଜରୁ ବାସନ୍ଦ ଭଳି ଘୃଣ୍ୟ କୁପ୍ରଥାର ଅନ୍ତ ଘଟିବ ଏବଂ ଲୋକଙ୍କ ମଧ୍ୟରେ ଭାଇଚାରା ଓ ସହାନୁଭୂତିର ଜାଗରଣ ହେବ।
ମୋର୍ ନାଁ ତରଣୀସେନ ଦଲେ, ମୋର୍ ବାପା ନାଁ ଦୁର୍ଗା ମାଧବ ଦଲେ। ମୁଇଁ ବରାମୁଣ୍ଡାର ଗାଁରେ ଆରୁ ମୋର୍ ଜମିନର ପାଖେ ଦୁଇଟା ବୁଢ଼ା ବୁଢ଼ୀ ଦୀର୍ଘ 20 ବର୍ଷ ହେଲାନ ଏମାନେ ଆସିକି ରହୁଥିଲେ ଏନୁ। ଆରୁ ଦୁଇ ଲୋକ ଲଭ୍ ମ୍ୟାରେଜ୍ କରି ଆକ୍ଚୁଆଲି ପଲେଇଥିଲେ, କିନ୍ତୁ ଅଦର ଅଦର କାଷ୍ଟ ଥିଲେ ସେମାନେ। ଜଣେ ମୁଣ୍ଡା ଥିଲା ଆଉ ଜଣେ ବିଞ୍ଝାଲ ଥିଲା। ବେଲେ 5 ବର୍ଷର ଆଗରୁ ସେ ବୁଢ଼ାଟା ଖରାପ ହେଇଗଲେନ, ବୁଢ଼ୀଟା ଥିଲା। କିନ୍ତୁ ଏବେ ଜଷ୍ଟ ରିସେଣ୍ଟ 3-4 ଦିନ ହଉଛି ଅଂଶୁଘାତରେ ତାର ଦିଟା ଟିକେ ଗଡ଼ବଡ଼ ହେଲା। ମୁଇଁ ଆସିଲି, ଦେଖିଲି ବିଲ ORS ଫରେସ୍ ପାଏନ୍ର ବ୍ୟବସ୍ଥା କରିବା ବୋଲି କହିଥିଲି ମୁଇଁ ତାହାକେ। ଆରୁ ଆଜି ସକାଳେ ମୁଁ ଦେଖିଲି, ତାର ଦେଖିଲି ବେଲକେ ବୁଢ଼ୀ ଆଉ ନଥାଏ। ତାରପରେ ମୁଇଁ ଥାନାକେ କଣ୍ଟାକ୍ଟ କଲି। ଥାନାକେ କହିଲି, ନା ନା, ସେମାନେ ବୋଲେ ଲିଖିତ ଆକାରରେ ଗୋଟେ ଦଉନ୍ ବୋଇଲେ। ଆଉ ଲିଖିତ ଆକାରରେ ମୁଇଁ ଦେଲି ସେନୁ। ତେତର ଆମର OIC ଆଜ୍ଞା ଥିଲେ, ସେ ତେତର ସଂକଳ୍ପ ପରିବାର ସାଙ୍ଗେ କଣ୍ଟାକ୍ଟ କଲେ। ଆଉ ସଂକଳ୍ପ ପରିବାର କେତେଟା ଆଇଜନ୍, ଆମର ଭାଇମାନେ ଆଇଜନ୍ ତାର ମାନେ ସତ୍କାର କରବାର୍ ଲାଗି।
ଜୁହାର, ଜି ରମେଶ, ସମ୍ପାଦକ, ସଂକଳ୍ପ ପରିବାର, ବରଗଡ଼। ଆଜି ଅତାବିରା ପୋଲିସ ଥାନା ଅନୁରୋଧ କ୍ରମେ ଗୋଟେ ଅସହାୟ ବ୍ୟକ୍ତିର ଆମେ ଶବ ସତ୍କାର କରୁଛୁ, ଯେନ୍ଟାକି ଅତାବିରା ବ୍ଲକର ବରହାମୁଡ଼ା ଗାଁ ଦୁଇ ଜଣ ବୃଦ୍ଧା ବୃଦ୍ଧି ରହୁଥିଲେ। 5 ବର୍ଷ ଆଗରେ ତାଙ୍କର ସ୍ୱାମୀ ଚାଲି ଯାଇଥିଲେ। ଚାଲିଗଲା ପରେ ତାଙ୍କର କେହି ଆଉ ନଥିଲେ। ତାଙ୍କର ବୃଦ୍ଧା ମହିଳା ମା ଯେନ୍ଟା ଅଛନ୍, ତାଙ୍କର ଆଜି ମୃତ୍ୟୁବରଣ ହେଇଗଲା। ହେଲା ପରେ ବରହାମୁଡ଼ା ଆମର ତରୁଣୀ ଦଲେ ଆଜ୍ଞା ଆଉ ପୋଲିସ, ଅତାବିରା ପୋଲିସ ଥାନା ଅନୁରୋଧ କ୍ରମେ ଆଜି ଗୋଟେ ଶବ ସତ୍କାର ଯେନ୍ଟା କରୁଛୁ ବରାମୁଡ଼ା ଶ୍ମଶାନ ଘାଟରେ। ସଂକଳ୍ପ ପରିବାର ସମସ୍ତ ସଦସ୍ୟ ଆସିକରି ଏ ଜାଗାରେ ତାଙ୍କର ଶବ ସତ୍କାରଟା କରୁଛୁ। ଯେତେ ଯେନ୍ ଜିନିଷ ହେଲେ ବି ସମାଜରେ ଆମେ ମରିଗଲା ପରେ ତାର ସହ ସହ ମାନେ ତାର ସମ୍ମାନ ସହିତ ତାର ଶବ ସତ୍କାର କରିବା କଥା। ଭେଦଭାବ, ଛିଆଁ ଅଛିଆଁ ଏଇ ସବୁକେ ନାଇଁ ଦେଖବାର କଥା। ସଂକଳ୍ପ ପୁରା ଏସବୁ କେବେ କିଛି ନା ଦେଖି ଅସହାୟ ସେବାରେ ସବୁବେଳେ ସମର୍ପିତ।
ଆଜି ବି କରୁଛେ, ଆଗକେ ବି କରବା ଆଉ ସବୁବେଳେ କରି ଆସବା। ଧନ୍ୟବାଦ।